ନିୟତି ନିର୍ଦ୍ଦେଶ। ହଁ, ଆପଣା କର୍ତ୍ତବ୍ୟ ପଥୁ ହେବାକୁ ବିରତ। ବାରମ୍ବାର ନିୟତି ଯେ ଦିଅଇ ନିର୍ଦ୍ଦେଶ, କିନ୍ତୁ ଭୁଲି ତାହା ଆପଣା କର୍ତ୍ତବ୍ୟ ପଥେ ରହିଛି ଅଟକି।
ଆଏ ବିଂଶ ବାବୁ, ହୋଇ ତିଲକ ବିଜୟୀ ବୃଥା କିମ୍ପା ହୁଅନ୍ତୁ ଚିନ୍ତିତ।
ହେ ଦଶମାତ, ଆପଣଙ୍କ ଅଙ୍ଗୁଳି ନିର୍ଦ୍ଦେଶେ ଦେବ ନର ଯକ୍ଷ ରକ୍ଷ କରନ୍ତି ଆଦେଶ ପାଳନ।
ମନ୍ତ୍ରୀ!
ସେଇ ବୀରଶ୍ରେଷ୍ଠ ଲଙ୍କାଧୀଶ ପାଶେ ଚିନ୍ତିତ ହେବା ରାଜନ ନୁହେଁ ଶୋଭନ।
ବିଂଶ ବାବୁ, କି ଭାବନ୍ତି ମନେ କୁହନ୍ତୁ ଫିଟାଇ, ପ୍ରତିକାର ପଥ କଥା କହିବା ବୁଝାଇ।
ଆରେ ମନ୍ତ୍ରୀ ଦ୍ୱୟ, କି କହିବି କୁହ, ଦୂର ହୁଏ ଲଙ୍କା ପୁର। ଶ୍ରୀରାମ ସଙ୍ଗରେ ଭଲ୍ଲକ ବାନର ମନଗର ଛାର ଖାର ସେ କରି ମତେ କଲେଣି ହତ ଶିରୀରେ କରି। ଦେଖି ବାଛି ବାଛି ନିକ୍ଷେପିଲି ସୁତୀକ୍ଷ୍ଣ ସାୟକ। ହେଲେ ସେ ଚତୁର ରାଘବ ପ୍ରତିରୋଧେ ପଣ୍ଡ କଲା ସବୁ। ଏକା ବାଣେ ପ୍ରାଣ ନେଲା ଚାରି ରଥୀଙ୍କର। ସାରଥିର ମୁଣ୍ଡ କାଟି ଖଣ୍ଡ ଖଣ୍ଡ କରିଦେଲା ରଣରଥ। ଶେଷେ ହୋଇ ନିରସ୍ତ୍ର ମୁଁ କିପରି ଆସିଲି ଲଙ୍କେ ଜଣା ନାହିଁ ମତେ।
ଆପଣଙ୍କୁ ଦେଖିଣ ନିରସ୍ତ୍ର, ପ୍ରତିଶୋଧ ନେଲା ନାହିଁ ରାମ।
କରିଥିଲେ ଇଚ୍ଛା ପ୍ରତିଶୋଧ ନେଇଥାନ୍ତା ରାମ, କିନ୍ତୁ କ୍ଷତ୍ରିୟ ଧର୍ମ ସେହୁ କରିଛି ପାଳନ। ମୋର ବ୍ରହ୍ମଦତ୍ତ ଶରେ ମୃତ୍ୟୁ ପ୍ରାୟ ପଡ଼ିଥିଲା ତଳେ। ଭାବିଲେ ମୁଁ ମନେ ସ୍କନ୍ଧେ ବାହି ନେଇଯିବି ଲଙ୍କାପୁରେ ତାକୁ। ତା ବିଚ୍ଛେଦେ ରାମ ଚାଲିଯିବ ଅଯୋଧ୍ୟା କଟକେ। ମନେ ଚିନ୍ତି ଏହା ତାକୁ ଉଠାଇବା ଲାଗି ଶତ ସିଂହ ବଳେ ଯେତେ ଚେଷ୍ଟା କଲି ମୁହିଁ, ତଥାପି ମୁଁ ଲଭିଲି ନିରାଶ। ଏ ସମୟେ ରାମ ଦାସ ହନୁ ବିଦ୍ଧା ଏକ ପ୍ରହାରିଲା ପୃଷ୍ଠ ଦେଶେ। ହୋଇ ଚେତା ଶୂନ୍ୟ କିପରି ଆସିଲି ଲଙ୍କେ ଜଣା ନାହିଁ।
ଲକ୍ଷ୍ମଣକୁ ସ୍କନ୍ଧେ ବାହି ହନୁ ରଣକ୍ଷେତ୍ରେ ଯାଆନ୍ତି ପଳାଇ, କିନ୍ତୁ ହେ ନୃପ, ଆପଣଙ୍କୁ ସଙ୍ଗେ ଘେନି ଆସିଲୁ।
ଲଜ୍ଜା! ସାମାନ୍ୟ ମର୍କଟ ପାଶେ ହେଲି ପରାଜିତ। ବୁଝୁଅଛି ଏବେ ପୂର୍ବ ଅଭିଶାପ କଥା ହୁଏ ଫଳବତୀ।
କେଉଁ ଅଭିଶାପ କଥା କୁହନ୍ତୁ ଲଙ୍କେଶ?
ଶୁଣ ମନ୍ତ୍ରୀ ଶୁକ, ପୂର୍ବେ ଦିଗ୍ବିଜୟ କାଳେ ସୂର୍ଯ୍ୟବଂଶୀ ଅନରଣ୍ୟ ନୃପଙ୍କୁ ମୁଁ ନିର୍ଦ୍ଦୟେ କରିଥିଲି ହତ୍ୟା। ମୃତ୍ୟୁ କାଳେ ଅଭିଶାପ ଦେଇଥିଲା ମତେ, କହିଥିଲା ସୂର୍ଯ୍ୟବଂଶୀ ନର ଏକ ଜନ୍ମିଏ ମହିରେ।
ମତେ ନିଶ୍ଚୟ କରିବ ନିଧନ। ବୁଝୁଅଛି ଏବେ ରାମ ଅଟେ ସେଇ ସୂର୍ଯ୍ୟବଂଶୀ ନର, ତା ହସ୍ତେ ତାର ମୃତ୍ୟୁ ନିଶ୍ଚୟ ହୋଇବ ମୋହର।
ସାମାନ୍ୟ ସେ ନରରୂପୀ ରାମ କି କରିବ ସେ?
ଶୁଣ ମନ୍ତ୍ରୀ, ଏକଦା ଦିଗ୍ବିଜୟ କାଳେ ବେଦମତୀ ନାମେ ନାରୀ ଏକ ନିକାଞ୍ଚନେ କରୁଥିଲା ତପ। ଭୁବନ ମୋହିନୀ ରୂପେ ଜିଣିଥିଲା ହୃଦୟ ମୋହର। ତା ରୂପେ ହୋଇ ଆସକ୍ତି କାମ ବସେ ଧରନ୍ତେ ତା କର। ଅଭିଶାପ ଛଳେ କହିଥିଲା ମତେ, ତା ବିଚ୍ଛେଦେ ରାମ ଅଭିଶାପ ଛଳେ କହିଥିଲା ମତେ, ବେଦମତୀ ଅଟେ ସୀତା ରୂପୀ, ତା ଯୋଗୁ ଘଟୁଛି ସର୍ବ ଘଟଣ ମାନ।
ହେ ଲଙ୍କେଶ, ମୁଁ ତବ ଅଭିଶାପ କଥା ଶୁଣି ଲାଗଇ ଆଶ୍ଚର୍ଯ୍ୟ।
ପୁନଶ୍ଚ ଶୁଣ ହେ ସଚିବ, ବିଳମ୍ବ କୁହ କିପରି ମୁଁ ଶ୍ରୀରାମେ ନେବି ପ୍ରତିଶୋଧ।
ବୀର ଶ୍ରେଷ୍ଠ ଦଶାନନ
ଦେଇ ନୀର କଲ ପ୍ରାଣ ରକ୍ଷା। ଅତଳ ସାଗର ବୁକେ ଆଶା ତରି ଯାଉଥିଲି ଭାସି। ଆହେ ମନ୍ତ୍ରୀ ଦ୍ୱୟ ସୁକୌଶଳେ ଲଗାଇଲ କୂଳେ। ଜାଣେ ମୁହିଁ କୁମ୍ଭକର୍ଣ୍ଣ ଥିବ ନିଦ୍ରାଭୂତ, ଷଡ଼ ମାସ ନହେଲେ ସମ୍ପୂର୍ଣ୍ଣ ନ ତେଜିବ ନିଦ୍ରା କେବେ ସେହୁ।
ଏବେ ତ୍ରୟ ମାସ ହୋଇନାହିଁ ପୂର୍ଣ୍ଣ, ନିଦ୍ରା ଭଙ୍ଗ କରିବା କିପରି?
କିଛି ଉପାୟ ହେ ଶୁକ ସାରଳ ସୁ। ରହ ରହ ରହରେ ଜଟିଆ ରାମ, ମୋ ଅନୁଜ ଆସୁଅଛି ଏଠି, ଦେଖିବି ଦେଖିବି କିଏ